ପ୍ଲାନ୍ ପ୍ରୋଗ୍ରାମ କଲେଣି, ତାଙ୍କର ଆର ମାସଠୁ 30ଟା ଯାକ ଜିଲ୍ଲା ବୁଲିବେ, ନିଜେ ବୁଲିବେ। ତାଙ୍କ ଅପରେସନ୍ ଗ୍ରାଣ୍ଡ ସକ୍ସେସ୍ ହେଇଛି। ସେ କହିଛନ୍ତି, ମୁଁ ଖାଲି ୟଙ୍ଗ ତରୁଣ ତୁର୍କୀ ଲିଡରଙ୍କୁ ଧରି ସାରା ରାଜ୍ୟ ଲୋକଙ୍କ ପାଖକୁ ଯିବି। ମୁଁ କହିପାରିବି ତାଙ୍କ ଦଳ କଥା, ତାଙ୍କ ଦଳ କର୍ମୀ କହିବେ, କିନ୍ତୁ ମୁଁ ଏତିକି ଜାଣିଛି ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି ଆଜି ଏବଂ ତାଙ୍କର ସ୍ୱାସ୍ଥ୍ୟ ଖୁବ୍ ଜୋରରେ ଉନ୍ନତି କରୁଛି। ସେ ପ୍ଲାନ୍ ପ୍ରୋଗ୍ରାମ କଲେଣି, ତାଙ୍କର ଆର ମାସଠୁ 30ଟା ଯାକ ଜିଲ୍ଲା ବୁଲିବେ, ନିଜେ ବୁଲିବେ। ତାଙ୍କ ଅପରେସନ୍ ଗ୍ରାଣ୍ଡ ସକ୍ସେସ୍ ହେଇଛି। ସେ କହିଛନ୍ତି, ମୁଁ ଖାଲି ୟଙ୍ଗ ତରୁଣ ତୁର୍କୀ ଲିଡରଙ୍କୁ ଧରି ସାରା ରାଜ୍ୟ ଲୋକଙ୍କ ପାଖକୁ ଯିବି। ମୁଁ ଏତିକି ଖବର ପାଇଛି।
ନେତାମାନେ ତ ମାନୁନାହାନ୍ତି ତାଙ୍କ କଥାକୁ।
କେହି ତାଙ୍କର ସବୁ ସମାନ ଅଛନ୍ତି। ଏଗୁଡ଼ା ଖାଲି ପବ୍ଲିସିଟି। ନ ମାନୁଥିଲେ ପଳାନ୍ତେଣି। ବିଜେପି ବାଲା ଯେମିତି ହାଁ ହାଇ ଗୋଟଉଛନ୍ତି, ସେ ନେଇଯାଆନ୍ତେଣି, ଯୋଗ ଦେଇ ସାରନ୍ତାଣି। କେହି ତ ଗୋଟେ କାହିଁ ଏପର୍ଯ୍ୟନ୍ତ କେଉଁଠି ଖସି ନାହାନ୍ତି। ସେମିତି ଅଭିମାନ ଘର ପରିବାରରେ ବି ଯଦି ତିନି ପୁଅ ଅଭିମାନ ମାନ ଅଛି, ତିନି ଯା ଭିତରେ ବି ପଡ଼ୁନି, ତିନି ଭାଇ ଭିତରେ ବି ପଡ଼ୁନି, ସେଇଟା ବଡ଼ କଥା ନୁହେଁ। ଏ କିଛି ନୁହେଁ, ଏ ନାଇଁ, କଣ୍ଟ୍ରୋଲ ହେଇଗଲାଣି, ଲୋକ କଣ୍ଟ୍ରୋଲ କଲେଣି। ଏ ଅପାରଗ ସରକାର, ହେଲ୍ଥ ଡିପାର୍ଟମେଣ୍ଟ ଅପାରଗ, ହେଲ୍ଥ ଟିମ୍ କୁଆଡ଼େ ଗଲା? ଯୁଦ୍ଧକାଳୀନ ଭିତରେ ହେଲ୍ଥ ଟିମ୍ ନେଇକି ସାହାଯ୍ୟ କରିବା କଥା। ଲୋକ ନିଜ ଜୀବନ ପାଇଁ ନିଜେ କନସିୟସ୍ ହେଇ ହଇଜା ବ୍ରେକ୍ ହେଇଗଲା।
ସେମାନେ ନାଚୁଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି ତାଙ୍କ ପ୍ରଧାନମନ୍ତ୍ରୀକି ଦେଖେଇବା ପାଇଁ। ସେ ନାଚ ସବୁ ବାହାରି ଯିବ ଯେ ସମୟ କମେ।